ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଚାଲିଛି ମହାପ୍ରଭୁଙ୍କ ନଅମୀ ଦର୍ଶନ। ଆଜି ମହାପ୍ରଭୁଙ୍କ ନଅମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ତେଣୁ ଆଜି ଭୋର 4ଟାରୁ ବଡ଼ଶଙ୍ଖଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଏଁ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। 1 କିଲୋମିଟରରୁ 1.5 କିଲୋମିଟର ହେବ ଗୁଣ୍ଡିଚା ମନ୍ଦିର ଭିତର ବୁଲି ସବୁ କଷ୍ଟ ଭୁଲି ଯାଉଛନ୍ତି ଭକ୍ତ।
ପବିତ୍ର ରଥଯାତ୍ରାରେ ସନ୍ଧ୍ୟା ଦର୍ଶନରେ ଆପଣମାନଙ୍କୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପୁରୀରୁ ସ୍ୱାଗତ। ଦୀର୍ଘ 2 ବର୍ଷ କୋଭିଡ଼ର କଟକଣା ଭିତରେ ଭକ୍ତଙ୍କ ମେଳରେ ଏଇ ଯେଉଁ ରଥଯାତ୍ରା ହେଇପାରୁନଥିଲା, ଆଜି 4ଟା ବେଳେ ଯେଉଁ ସନ୍ଧ୍ୟା ଦର୍ଶନ ବନ୍ଦ ହେବ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ଏଠାରେ ଦର୍ଶନ ପାଇଁ ବହୁତ ଭକ୍ତ ଏଠାରେ ଆସି ଜମିଛନ୍ତି ଏବଂ ଏଠାରେ ବହୁତ କୋଳାହଳମୟ ଚାଲିଛି। ଆମ ପାଖରେ ଜଣେ ବିଦେଶୀ ଅନ୍ୟ ରାଜ୍ୟର ବନ୍ଧୁ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କଠୁ ବୁଝିନେବା। आपका परिचय?
ডক্টর গৌতম শাহ, আমি পশ্চিমবঙ্গ থেকে এসেছি। আজকে 2 বছর কলকাতা।
तो 2 साल में जो कोविड के अनुसार में जो रथ यात्रा भक्तों का अंदर नहीं हो रहा था, अभी जो भक्त का अंदर में जो रथ यात्रा हो रहा है, इसके बारे में आपका क्या कहना है?
অপার আনন্দ, জগন্নাথ দর্শনে আমরা অপার আনন্দ। এই আনন্দের জন্যই আমাদের আশা। তো 2 বছর আসতে পারিনি, চোখের জল ফেলেছি, এবারে আসতে পেরেছি। ভগবানের অশেষ করুণা, জগন্নাথের অশেষ করুণা।
बहुत बहुत धन्यवाद।
Bureau report, Black Cat News Odia.